Smile is my style.
ସେ ଷ୍ଟାଇଲ ପଛରେ ମାରିବି, ପ୍ରଥମେ ସେ ଫଟୋଟା ଦେ।
ହଁ, ଫଟୋ ଧରି କ'ଣ କରିବୁ? ହଁ, କ'ଣ କରିବୁ?
କଣ କରିବି?
ହଁ।
ତୋ ଗାଲକୁ ଦି ଚଟକଣା ଦେବି।
ଭାଇ, ତୁ ମତେ ମାରିବୁ? Smile is my style. ଭାଇ, ତୋ ଭଳିଆ 10 10 ଚାକର ମୋ ପାଖରେ ଖଟୁଛନ୍ତି। ତୁ ଗୋଟେ ଇଞ୍ଜିନିୟର ନା, ତୁ ଅନ୍ୟ ପାଖରେ ଯାଇ ମୁଣ୍ଡ ବିକୁଛୁ। ମୁଁ ଅଛି ମାଲିକ, ତୁ ହଉଛୁ ମୋ ଚାକର।
ସେ ବାଜେ କଥା ବନ୍ଦ କର। ଭଲ କହୁଛୁ, ଫଟୋ ଦେ।
ନବୁ?
ହଁ।
ନବୁ?
ଏଇ, ତୋର ଏତେ ସାହସ, ତୁ ଫଟୋ
ଅଶାନ୍ତ, ଆରମ୍ଭରୁ ଶାନ୍ତ, ଆଉ ରାଗିଲେ ଦୁର୍ଦାନ୍ତ। ମୁଁ ଡାଡିକୁ ଡାକୁଛି, ଏ କଥା କିଛି ଗୋଟେ ଫାଇନାଲ ହେଇଯିବ। Daddy, daddy!
କଣ ଚୋରି ହେଇଗଲା? ଗତାରି, ହେରାଫେରି, ଦାଦାଗିରି ଏସବୁ ବିଶ୍ୱନାଥର ପରମ ବୈରୀ। ଶୁଣ ଆୟୁଷ, ମୋ ଘର ଭିତରେ ଏଭଳି ଘଟଣାକୁ ମୁଁ କେବେ ବି ପସନ୍ଦ କରେନି। ପାଠ ପଢି ତୋତେ ଶିକ୍ଷିତ କରିଥିଲି, ମୋ କମ୍ପାନୀର ତୁ ଦାୟିତ୍ୱ ନେବୁ। ହେଲେ କଣ କଲୁ? ଶେଷରେ ପର କମ୍ପାନୀରେ ଯାଇ ମୁଣ୍ଡ ବିକି ଦେଇଛୁ। ଏ ଅଶାନ୍ତ ଦାୟିତ୍ୱ ନେବା ଦିନଠୁ ତୋ ମନରେ ତା ପ୍ରତି ଗୋଟେ ଜେଲସି, ଆଉ ସେଇଥିପାଇଁ ତୁ ତାକୁ ମାରଧର କରୁଛୁ, ନାଇଁ?
ନାଇଁ ନାଇଁ, ଏଇ ଦେଖନ୍ତୁ, ଅପ୍ସରୀର ଫଟୋକୁ ଚିରି ସେ କେମିତି ଟୁକୁଡ଼ା ଟୁକୁଡ଼ା କରିଦେଇଛି। ମୁଁ ସତ କଥା, ତାରି ଜାଗାରେ ଯଦି ଆଉ କିଏ ହେଇଥାନ୍ତା, ତା ହାତ ଦିଟାକୁ ଏଇଠି ଖସେଇ ଦେଇଥାନ୍ତି।
କଣ କହିଲୁ? ମୋ ହାତ ଖସିଥାନ୍ତୁ ନା? ହାତ ଖସିଥାନ୍ତୁ? Smile is my style. ଏ କଥା କହିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଦରକାର। ଆଉ ତା ନହେଲେ ମୁଁ ଏ ଘରେ କୁରୁକ୍ଷେତ୍ର ବନେଇଦେବି। ତୁ ମରିବୁ, ନଚେତ ମୁଁ ମରିବି।
ଏ ଘର, ଏଇଟା ବିଶ୍ୱନାଥ ମଙ୍ଗରାଜର ଘର। ଆରେ କଣ ଚାହୁଁଛ ତମେ? କଣ ଚାହୁଁଛ ଏ ଘର ମାନ ଇଜ୍ଜତ ସବୁ ଦାଣ୍ଡରେ ନିଲାମ ହେଇଯାଉ?
ଡାଡି, ଗୋଟେ ସାଧାରଣ ଝିଅ ପାଇଁ ଇଏ ମୋ ଉପରକୁ ହାତ ଉଠେଇ ମାରିପାରିଲା? ଅପ୍ସରୀ, ସେ ଯେତେ ସ୍ୱର୍ଗରୁ ପଳେଇ ଆସିଛି।
ବାଃ, ଏକଦମ ବଢିଆ କଥା ଗୋଟେ କହିଛ।
ହଁ।
ଅପ୍ସରୀ ତ ସ୍ୱର୍ଗରୁ ଓହ୍ଲେଇ ଆସିଛି ବୋଲି ମୁଁ ତାଙ୍କ ଘରେ ଯାଇ ପହଞ୍ଚିଥିଲି। ହେଲେ ମୁଁ ଯୋଉ ଆଘାତ ପାଇଛି, ଏ ବାହାଘର ହବ ନ ହବ ମୋର ଫୁଲ ଡାଉଟ।
କାଇଁ, ସେମାନେ ଗୋଟେ ପ୍ରସ୍ତାବ ରାଜି ନୁହନ୍ତି?
ତା ମମି ଡାଡି ସିନା ମୁଁ ରାଜି କରାଇଦେଲି, ହେଲେ ସେ ଅପ୍ସରୀର ସାନ ଭାଇ କଥାରେ କଥାରେ ମୋ ମଣି ସହିତ ଆପଣଙ୍କ ମଣିକୁ ବି ଖସେଇ ଦେଲା।
କଣ କହିଲେ ସେମାନେ?
ହେ ଆୟୁଷ ବାବୁ, ତମେ କୁଆଡ଼େ ସେ ଝିଅକୁ ସବୁବେଳେ ଲାଇନ ମାର।
କଣ?
ତା ସାନ ଭାଇ ଆହୁରି ମଧ୍ୟ କହୁଥିଲା, ଅପ୍ସରୀ ଆପଣଙ୍କୁ ପସନ୍ଦ କରେ ନାହିଁ।
ଅପ୍ସରୀ ମତେ ପସନ୍ଦ କରିନି? ମୋ ପ୍ରପୋଜକୁ ସେ ଅସ୍ୱୀକାର କରିବ? ମତେ ସେ ଅପମାନ ଦବ? No, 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 I can't believe it.
ଅପମାନ, ଅପମାନ, ଏଇଟା ମୋ ଖାନଦାନକୁ ଘୋର ଅପମାନ। ଏ ମଣି, ତମେ ପରା କହୁଥିଲ କେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଝିଅ ବାହା ହେବା ପାଇଁ ହାତ ବଢାଉଛନ୍ତି। ହେଲେ ଗୋଟେ ମାମୁଲି ଛଅ ଛିକର ପରିବାରର ଝିଅ, ସେ ପୁଣି ବିଶ୍ୱନାଥ ମଙ୍ଗରାଜର ପୁଅ ଆୟୁଷ ମଙ୍ଗରାଜକୁ ବାହା ହବା ପାଇଁ ମନା କରୁଛି। ହେଇପାରିବନି ମଣି, ଏ ବାହାଘର ହେଇପାରିବନି।
ନାଇଁ ନାଇଁ, ପ୍ଲିଜ ଡାଡି, ଏକତରଫା ହଉ ପଛେ ମୁଁ ଅପ୍ସରୀକୁ ଭଲ ପାଇଛି, ତାକୁ ମନ ଦେଇଛି, ତାକୁ ଛାଡ଼ି ଆଉ କାହାକୁ ନେଇ ମୁଁ ସଂସାର କରିପାରିବିନି।
ଭୁଲି ଯା, ଭୁଲି ଯା, ଭୁଲି ଯା। ବରଯାତ୍ରୀ ନେଇ ତା ଦାଣ୍ଡ ଦ୍ୱାର ଫେରି ଆସିବା ପୂର୍ବରୁ ସେ ଅପ୍ସରୀକି ତୁ ଭୁଲି ଯା। ଶୁଣ, ମୋ ଇଚ୍ଛାରେ ମୋ ମୁତାବକ ମୁଁ ଠିକ କରିଥିବା ଝିଅକୁ ତୁ ବାହା ହେଇଯା। ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ରହିଯିବ। ଆସ ମଣି।
ରୁହନ୍ତୁ ନା। ମୁଁ ଏମିତି କିଛି କାମ କରିନି ଯେ ଏ ପରିବାର ମାନ ସମ୍ମାନ ଇଜ୍ଜତ ସବୁ ନିଲାମ ହେଇଯିବ। ଅପ୍ସରୀର ଡାଡି ଆସି ସମ୍ମତି ପ୍ରଦାନ କରିସାରିଛନ୍ତି। ଖାଲି ଆପଣ ଯଦି ସମ୍ମତି ପ୍ରଦାନ କରିବେ, ତାରି ଉପରେ ହିଁ ମୋ ବାହାଘରଟା ନିର୍ଭର କରୁଛି।
ଡାଡି ସମ୍ମତି ହେଲେ କଣ ହବ? ସେ ଝିଅ ତୋତେ ଭଲ ପାଉନି ନା? ହଁ, ଭଲ ପାଇବ କେମିତି? ଯୋଗ୍ୟତା, ତୁ ତ ଅନ୍ୟ ପାଖରେ କାମ କରୁଛୁ ନା।
ତୋ ଭାଷା ତାକୁ ଚାକର କୁହାଯାଏ ନା?
Yes, that's called servant. ମାନେ ଚାକର।
ଓ ବାସ୍।
ଏ Smile is my style.
ସେ ଷ୍ଟାଇଲ ମାରିବା ପୂର୍ବରୁ ଶୁଣ। ବାହାର କମ୍ପାନୀରେ ଚାକିରି କଲେ ବି ମାନସିକ ସ୍ତରରେ ମୁଁ ଶାନ୍ତିରେ ଅଛି। କିନ୍ତୁ ତୁ ଯୋଉ କମ୍ପାନୀର ମାଲିକ ବୋଲାଉଛୁ, ସେ କମ୍ପାନୀର ଓନରସିପଟା ମୋ ନାଁରେ ଅଛି। ତୁ ପର କମ୍ପାନୀର ଚାକର ହେଲେ ବି ତୁ ହଉଛୁ ମୋ ଚାକର। ଆଉ ତୋତେ କମ୍ପାନୀରୁ ଆଉଟ୍ କରିବାକୁ ମତେ ଗୋଟାଏ ମିନିଟ୍ ବି ଲାଗିବନି।
ଏଇ ଗଦ୍ଦାରୀ, ହେରାଫେରି, ଦାଦାଗିରି, ଏସବୁ ବିଶ୍ୱନାଥର ପରମ ବୈରୀ। ଏ ଆୟୁଷ, ଏ ଦୁନିଆ ବିଶ୍ୱନାଥ ମଙ୍ଗରାଜକୁ ଠିକ ସେ ନ ଚିହ୍ନିଥିଲେ ବି ତୁ ଠିକ ଜାଣିଛୁ ତୋ ଡାଡି କେତେ ଭୟଙ୍କର।
ଆଜ୍ଞା, ଆପଣ ଆଉ ଭୟଙ୍କର ହୁଅନି, ଆପଣ ଟିକେ ମୁଣ୍ଡକୁ ଥଣ୍ଡା କରନ୍ତୁ। ପିଲାଟା ଢଙ୍ଗରେ କଣ କହିଲେ ଆପଣ ଟିକେ।
ଆବେ, ବୁଝା ତାକୁ, ଭଲ କି ବୁଝା।
ବୁଝିଛି ନା, ସବୁ ବୁଝିଛି ମୁଁ। ମୋ ଅଜା ଏ ସମ୍ପତ୍ତି ସବୁ ମୋ ନାଁରେ କରିଦେବା ଦିନଠୁ ମୁଁ ସବୁ କିଛି ଭଲ ଭାବରେ ବୁଝି ଯାଇଛି। ଅଜାଙ୍କର ସେ ଗୋଟାଏ ଭୁଲ ପାଇଁ ମୋ ମମି ଉପରେ ସବୁଦିନ ନିର୍ଯାତନା କରାଗଲା। ଆଉ ମୁଁ ତା ପ୍ରତିବାଦ କରିବାରୁ ମୁଁ ମଧ୍ୟ ଆପଣଙ୍କ ଶାସନ ବେତର ଶିକାର ହେଇଛି। ହେଲେ ଡାଡି, ମୋ ମମି ମୋତେ ସବୁବେଳେ କହେ, ତୁ ଡାଡିଙ୍କ ଉପରେ ଜମା ରାଗିବୁନି, କାହିଁକିନା ଡାଡି ହଉଛନ୍ତି ତୋ ପାଇଁ ସାକ୍ଷାତ ଭଗବାନ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସେଇଥିପାଇଁ ମୁଁ ବଡ଼ କମ୍ପାନୀରେ ଚାକିରି କରି ଆପଣଙ୍କ ସମ୍ପତ୍ତିର ସବୁ ଦାୟିତ୍ୱ ନେଇଛି। ହେଲେ ଡାଡି, ମୁଁ ହାତ ଯୋଡୁଛି, ପ୍ଲିଜ ଏତିକି ଦୟା କରନ୍ତୁ, ଆପଣ ଅପ୍ସରୀକୁ ଏ ଘର ବଡ଼ ବୋହୂ କରିବା ପାଇଁ ରାଜି ହେଇଯାଆନ୍ତୁ। ଦୟା କରନ୍ତୁ ପ୍ଲିଜ।
ଓହୋ ହୋ, ଆୟୁଷ ବାବୁ, ଆୟୁଷ ବାବୁ, ଆୟୁଷ ବାବୁ, ମୋ କଥା ଟିକେ ଶୁଣନ୍ତୁ ଆୟୁଷ ବାବୁ। ଆଜ୍ଞା, ଆୟୁଷ ବାବୁ ଯେତେବେଳେ ଏତେ ହାର ଲୋଭ କରୁଛନ୍ତି, ଝିଅଟାର ମନ ପୁରା ମଣି ହେଇଯାଏ। ଆପଣ ଆଉ ଲେଟ୍ କରନ୍ତୁନି। ଆପଣ କେତେ ଯୌତୁକ ନେବେ କୁହନ୍ତୁ, ଆଉ ମତେ କେତେ ପରସେଣ୍ଟ ଦେବେ କୁହନ୍ତୁ। ଏ ବାହାଘର ସେଇଠି ଫାଇନାଲ କରିଦିଅନ୍ତୁ।
ନାଇଁ, ସେ ବାହାଘର ସେଠି ହେଇପାରିବନି। ସେ ଝିଅ ଏ ଘରକୁ ବୋହୂ ହେଇ ଆସିପାରିବନି।
ଏଇ, ସମ୍ଭାଳି ଯା, ସମ୍ଭାଳି ଯା, ନିଜ ମନକୁ ସମ୍ଭାଳି ଯା।
ନାଇଁ ମୁଁ ଶାନ୍ତ, ଆରମ୍ଭରୁ ଶାନ୍ତ, ଆଉ ରାଗିଲେ ଦୁର୍ଦାନ୍ତ। ଏଇ ସମ୍ପତ୍ତି ପାଇଁ ସେ ନିଶିକାନ୍ତ ସେନାପତି ଆଖିଟାକୁ ଫୁଟେଇ ଦେଇଦେବେ। ସେ ଝିଅ ଏ ଘରକୁ ବୋହୂ ଆସିଲେ ଆମେ ଶାନ୍ତିରେ ବଞ୍ଚି ପାରିବାନି।
ଓହୋ ହୋ, ଅଶାନ୍ତ ବାବୁ, ଅଶାନ୍ତ ବାବୁ, ଅଶାନ୍ତ ବାବୁ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ବୋହୂକୁ ମଣି କରି ହାତ ମୁଠାରେ ରଖିବାର କାଇଦାଟା ଆପଣଙ୍କ ଡାଡିଙ୍କୁ କଣ ଅଜଣା ଅଛି?
Correct, correct, you are 100% correct. ମଣି, ମୋ ବଡ଼ ପୁଅର ମନ ରଖିବା ପାଇଁ ବାହାଘରର ଦିନ ବାର ଠିକ କର।
ଆଜ୍ଞା।
ନାଇଁ ରାଜ, ସେ ବାହାଘର ସେଠି ହେଇପାରିବନି। ଗୋଟେ ସାଧାରଣ ଝିଅ ତଳେ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଡାଡି, ମୁଁ ଯଦି ଆପଣଙ୍କ ରକ୍ତରେ ଜନ୍ମ ହେଇଥାଏ, ତାହେଲେ ସାମ୍ରାଜ୍ୟକୁ ମୁଁ ଭାଙ୍ଗି ରଚି ଚୁରମାର କରିଦେବି। ଆଉ ସେ ପାଉଁଶ ବୁଦାରେ ଛିଡ଼ା ହେଇ ଏ ଅଶାନ୍ତ ଖାଲି ହସିବ, କାରଣ smile is my style.
ଓହୋ, ଅଶାନ୍ତ ବାବୁ, ଅଶାନ୍ତ ବାବୁ, ଅଶାନ୍ତ ବାବୁ, ବାବୁ ଅଶାନ୍ତ ହେଇ ଚାଲିଗଲେ ସବୁ ସର୍ବନାଶ ହେଇଯିବ। ଆପଣ ତାଙ୍କୁ ଫେରେଇ ଆଣନ୍ତୁ। ହଁ,
ବେଡ଼ି ଦେହରେ ସାଇତା ହେଇ ରହିଥିବା ନାଗ ଦେହରେ କେତେ ଯେ ବିଷ ଅଛି, ସେଇଟା ଏ କେଳାକୁ ବେଶ ଭଲ ଭାବେ ଜଣା ଅଛି।
ଆଉ ତାହେଲେ ତ ହେଲା ଆଉ କଣ।
ଏଇ ମଣି, ସେ ଝିଅକୁ କାନେ କାନେ ଯାଇ ବୁଝେଇ ଦିଅ, ତା ଶ୍ୱଶୁର ବିଶ୍ୱନାଥ ମଙ୍ଗରାଜ ଗୋଟେ ଅଲଗା ମିଜାଜର ଲୋକ।
ଆଜ୍ଞା।
ଗଦ୍ଦାରୀ, ହେରାଫେରି ଆଉ ଦାଦାଗିରି, ଏସବୁ ବିଶ୍ୱନାଥର ପରମ